ଗୋଟେ ଏଇ 23-24 ବର୍ଷର ପିଲା, ତାର ବର୍ଷକୁ ପ୍ୟାକେଜ୍ କେତେ? 53 ନା 54 ଲକ୍ଷ ଟଙ୍କା। ହେଲେ ମାନେ ସେ ଅନୁଭବ ଏତେ ପଇସା ବି, ଲୋକମାନେ କୁହନ୍ତି ପଇସା ଥିଲେ ମଧ୍ୟ ସବୁ କିଛି ଥାଏ, ଏଇଟା ସତ। ହେଲେ ବି କିଛି ମଣିଷ ଏତେ ପଇସା ଥାଇକି ମଧ୍ୟ ମାନେ ସେ ଲେଖିଥିଲା କି ମାନେ ମୁଁ ଏକୁଟିଆ ଅନୁଭବ କରୁଛି, ମୋ ପାଖରେ କେହି ନାହାନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଦିନ, ନୂଆ ଭିଡ଼ିଓ, ପୁଣି ସେଇ ସିମିଲାର ଡାଇଲଗ୍ ମାରିଲି। ଦର୍ଶକ ବନ୍ଧୁ, ଡ୍ୟୁଟି ବର୍ତ୍ତମାନ ସରିଲା ଆଉ ମୁଁ ପଳେଇ ଆସିଲି ମୋର ପ୍ରଥମ କାର୍ଯ୍ୟକ୍ଷେତ୍ରକୁ ସାରିକି ଦ୍ୱିତୀୟ କାର୍ଯ୍ୟକ୍ଷେତ୍ରକୁ। ହଁ ଦର୍ଶକ ବନ୍ଧୁ, ତେବେ ଆଜି ଟିକେ ଦର୍ଶକ ବନ୍ଧୁ ଥଣ୍ଡା ଜୋରେ ହେଇଯାଇଛି, ତଣ୍ଟି ଦରଜ ହେଇଛି, ତାପରେ ଦେହ ଟିକେ ତାତି ତାତି ଲାଗୁଛି, ଲାଗୁଛି ଜ୍ୱର ଫର ହେବ ବୋଧେ, ଜ୍ୱର ହେବ ବୋଧେ, କ'ଣ ହେବ ଲାଗୁଛି। କାହିଁକିନା କାଲି ଶରୀର ଯେମିତି ଥିଲା, ଆଜି ଟିକେ ମାନେ ଟିକେ ସେଠୁ ମାନେ ଦେହ ମାନେ ପିଠି ଦେହ ସବୁ କ'ଣ ଛେଚି କୁଟି ହେଉଛି ଯେଉଁ କୁହନ୍ତି। ହଁ ଦର୍ଶକ ବନ୍ଧୁ, ସେମିତି ଲାଗୁଛି ଟିକେ ଟିକେ। ତେଣିକି ଯାହା ହଉନା କାହିଁକି ଦର୍ଶକ ବନ୍ଧୁ, ଭିଡ଼ିଓ କିନ୍ତୁ ଯେମିତି ହେଲେ ଆସିବା କଥା ଆସିବ। କାଲି ତ ସବୁ ଆପଣମାନେ ସ୍ୱାଧୀନତା ଦିବସ ପାଳନ କରିଥିବେ, ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକେଇଥିବେ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଁ ମାନଙ୍କରେ ସ୍ୱାଧୀନ ଅଗଷ୍ଟ 15 ଗଲା, ଆଗକୁ ଗଣେଶ ପୂଜା ଆସୁଛି। କେବଳ ଗଣେଶ ପୂଜାକୁ ମନେ ରଖନ୍ତୁନି, ଭଉଣୀମାନଙ୍କର ଖୁଦୁରୁକୁଣୀ ପୂଜା ମଧ୍ୟ ଆସୁଛି। ଆପଣମାନେ ଭାବୁଥିବେ ମୁଁ ଏ କଥା କାହିଁକି କହୁଛି। କାହିଁକି ନା ଦର୍ଶକ ବନ୍ଧୁ, ବର୍ତ୍ତମାନର ଯେଉଁ ଯୁବପିଢ଼ି ଆଗକୁ ଆସୁଛନ୍ତି, ଏସବୁ ପରମ୍ପରାକୁ ଭୁଲି ଯାଉଛନ୍ତି। ଭୁଲିଯିବା କଥା ଆଦୌ ନୁହଁ। କାହିଁକି ନା ଏ ମୋବାଇଲ ଦେଖିକି ଆମେ ତ ଟାଇମ୍ ପାସ୍ କରିଦେଉଛେ, ହେଲେ ସେଥିରେ ଯେଉଁ ମାନେ ଯେଉଁ ସ୍ମୃତି, ଯେଉଁ ଖୁସି ମଜା ସେମାନେ ଯେଉଁ ଟାଇପ୍ର କରିଥାନ୍ତି, ପୂଜା କରିଥାନ୍ତି, ସେଇଟା କେବଳ ଗାଁ ମାନଙ୍କରେ ହିଁ ମାନେ ମିଳିଥାଏ। ମାନେ ଏଇଟା ଗୋଟେ ପରମ୍ପରା, ଆମେ ଆକୁ ଭୁଲିବା କେମିତି? ଆଉ ପର ଭିଡ଼ିଓରେ ମୁଁ ଖୁଦୁରୁକୁଣୀ ବିଷୟରେ ଆପଣମାନଙ୍କୁ କହିବି, ଆମ ଗାଁରେ ସବୁ ଭଉଣୀମାନେ କେମିତି ମାନେ ତା'ର ପୂର୍ବ ପ୍ରସ୍ତୁତି କେମିତି କରିଥାନ୍ତି ଖୁଦୁରୁକୁଣୀ ପୂଜା କରିବା ପୂର୍ବରୁ। ତା କାହାଣୀ ତ ଆପଣମାନେ ଜାଣିଥିବେ, ଖୁଦୁରୁକୁଣୀଙ୍କ କାହାଣୀ ଆପଣମାନେ ଜାଣିଥିବେ। ଯଦି ଜାଣିନଥିବେ, ମୋର ତ ଏତେ ମୋ ମନେ ଅଛି ଯାହା, ଯଦି କାଳେ ଭୁଲ ଭାଲ ହେଇଯିବ, ମୁଁ ତଥାପି ଆପଣମାନଙ୍କୁ ଭିଡ଼ିଓ ଜରିଆରେ କହିବି। ଏ ଭିଡ଼ିଓରେ କହୁନି, ୟା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। କାହିଁକି ନା ଦର୍ଶକ ବନ୍ଧୁ, ପ୍ରକୃତରେ ଆମେ ଭୁଲି ଯାଉଛେ। ସବୁ ମଣିଷ ସମାନ ହେଇପାରିନଥାନ୍ତି, ସମସ୍ତଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ନଥାଏ। ମାନେ ଆଧ୍ୟାତ୍ମିକ ଚିନ୍ତାଧାରା ନୁହଁ, ସବୁ ନାଚିବା ଖେଳିବା, ଯେଉଁ କ୍ଲବ୍ ଯାଉଛନ୍ତି, ବାର୍ ଯାଉଛନ୍ତି, ପବ୍ ଯାଉଛନ୍ତି, ନାଚୁଛନ୍ତି ସବୁ, ହେଲେ ସବୁ ଜିନିଷ ଟିକେ ଟିକେ କରିବା ଉଚିତ। କାହିଁକି ନା ମାନେ ମେନ୍ ହେଲା ଆତ୍ମତୃପ୍ତି ଆପଣମାନଙ୍କୁ କେଉଁଥିରେ ମିଳୁଛି, ସେ ଜିନିଷ ଯଦି ଆପଣମାନଙ୍କୁ ଶାନ୍ତି ମିଳୁଥିବ, ସନ୍ତୋଷ ଲାଭ ହେଉଥିବ। ଆପଣମାନେ ମଝିରେ ଗୋଟେ ରିସେଣ୍ଟରେ ଗୋଟେ ଖବର ଶୁଣିଥିବେ, ଗୋଟେ ଏଇ 23-24 ବର୍ଷର ପିଲା, ତାର ବର୍ଷକୁ ପ୍ୟାକେଜ୍ କେତେ? 53 ନା 54 ଲକ୍ଷ ଟଙ୍କା। ହେଲେ ମାନେ ସେ ଅନୁଭବ ଏତେ ପଇସା ବି, ଲୋକମାନେ କୁହନ୍ତି ପଇସା ଥିଲେ ମଧ୍ୟ ସବୁ କିଛି ଥାଏ, ଏଇଟା ସତ। ହେଲେ ବି କିଛି ମଣିଷ ଏତେ ପଇସା ଥାଇକି ମଧ୍ୟ ମାନେ ସେ ଲେଖିଥିଲା କି ମାନେ ମୁଁ ଏକୁଟିଆ ଅନୁଭବ କରୁଛି, ମୋ ପାଖରେ କେହି ନାହାନ୍ତି, ଏମିତି ଦର୍ଶକ ବନ୍ଧୁ ଲେଖିଥିଲା। ଏକଥା ମୁଁ କହୁନି, ମୁଁ ଯାହା ଏଇ ଖବରରୁ ଜାଣିଥିଲି, ପଢ଼ିଥିଲି ଗୋଟେ ନ୍ୟୁଜ୍ରୁ, ସତ କି ମିଛ ଏଇଟା ମୁଁ ଜାଣିନାହିଁ। ଏବେ ଆପଣମାନେ ମଧ୍ୟ ପୂର୍ବ ଭିଡ଼ିଓରେ, ସରି, ଆର ବର୍ଷ ଖୁଦୁରୁକୁଣୀ ଭିଡ଼ିଓ ମୋର ଦେଖିଥିବେ, ଭଉଣୀମାନେ ଆମର ବହୁତ ଜାକଜମକରେ ସଜବାଜ ହେଇ ମାନେ ଭିଡ଼ିଓ ଖୁଦୁରୁକୁଣୀ ମାଆଙ୍କ ପୂଜା କରିଥିଲେ। ସେଥିରେ ଭ୍ୟୁ ମଧ୍ୟ ଭଲ ଯାଇଥିଲା। ଦର୍ଶକ ବନ୍ଧୁ, ମୁଁ ଚାରି ପାଳି ଖୁଦୁରୁକୁଣୀ ଭିଡ଼ିଓ ପକେଇଥିଲି, ସେଥିରେ ଭଲ ଭ୍ୟୁ ଯାଇଥିଲା। ମୁଁ ମାଗିଥିଲି ଭଉଣୀମାନଙ୍କୁ, ମୁଁ ଗାଁରେ ବି ଥିଲି, ହେଲେ ମୁଁ ସେତେବେଳେ ନଥିଲି। ମୁଁ କହିଲି ମୋତେ ଭିଡ଼ିଓ କରି ଦେବ, ସେମାନେ ମୋତେ ପଠେଇ ଦିଅନ୍ତି। ଆଉ ଆପଣମାନେ ଯଦି ଦେଖିନଥିବେ ତାହେଲେ ଯାଇକରି ଦେଖନ୍ତୁ, ଆର ବର୍ଷ ଖୁଦୁରୁକୁଣୀ ଭିଡ଼ିଓ ମୁଁ ଛାଡ଼ିଥିଲି। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ।